ବଙ୍ଗାଳିନୀ ପରି ପର ଦ୍ୱାରେ ସେ ବୁଲନ୍ତି।
ଭୁବନେଶ୍ୱରରେ ଅଙ୍ଗନବାଡି କର୍ମୀମାନଙ୍କର ଚାଲିଥିବା ଆନ୍ଦୋଳନ ଏବେ ଜିଲ୍ଲା ସ୍ତରରେ ପହଞ୍ଚିଛି। ଆମେ ଏବେ ଅଛୁ କଟକ ମ୍ୟୁନିସିପାଲିଟି କର୍ପୋରେସନ CMC ଅଫିସ୍ ଆଗରେ ଅଛୁ। ଯେହେତୁ CMC ଅଫିସ୍ ଭିତରେ ହିଁ ICDSଙ୍କର କାର୍ଯ୍ୟାଳୟ ଅଛି, ତେଣୁ ଇଏ ହେଉଛି ଦେଖୁଛନ୍ତି ଦୃଶ୍ୟ CMC ଅଫିସ୍ ଆଗରେ ଆଜି ଗୁରୁବାର ମାଣବସା ଗୁରୁବାର କରିକିରି ଅଙ୍ଗନବାଡି କର୍ମୀମାନେ ଏଇଠି ଆନ୍ଦୋଳନ କରୁଛନ୍ତି CMC ଅଫିସ୍ ଆଗରେ। ଦେଖନ୍ତୁ, ଆଜି ଯେହେତୁ ମାର୍ଗଶିର ମାସ ଗୁରୁବାର, ତେଣୁ ଯେଉଁ ଅଙ୍ଗନବାଡି କର୍ମୀମାନେ ଅଛନ୍ତି ଏଠି ବର୍ତ୍ତମାନ ସେମାନେ ଗୁରୁବାର ମାଣବସା ଗୁରୁବାର ପାଳନ କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, ଘଣ୍ଟ ଘଣ୍ଟା ବାଜୁଛି ଏବଂ ଅଙ୍ଗନବାଡି କର୍ମୀମାନେ ଆନ୍ଦୋଳନରେ ବସିଛନ୍ତି। ତା ସହିତ ଲକ୍ଷ୍ମୀପୁରାଣ ମଧ୍ୟ ପଢ଼ା ଚାଲିଛି। କହିବି କ୍ୟାମେରା ପର୍ସନ ଟିକେ ଦେଖେଇବେ, ଲକ୍ଷ୍ମୀପୁରାଣ ମଧ୍ୟ ପଢ଼ା ଚାଲିଛି ଏବଂ ତା ଭିତରେ ନାରାବାଜି ମଧ୍ୟ ଚାଲିଛି। ଅଙ୍ଗନବାଡି କର୍ମୀମାନଙ୍କର ନାରାବାଜି ଚାଲିଛି। ତାଙ୍କର ଯେଉଁ ଦାବି ଅଛି ସେ ଦାବିକୁ ଆଉ ଜୋରଦାର ଢଙ୍ଗରେ ଉପସ୍ଥାପନ କରିବା ପାଇଁ ଜିଲ୍ଲା ସ୍ତରରେ ମଧ୍ୟ ଅଙ୍ଗନବାଡି କର୍ମୀମାନଙ୍କର ଆନ୍ଦୋଳନ ଆରମ୍ଭ ହୋଇଛି ଏବଂ କଟକ ମ୍ୟୁନିସିପାଲିଟି କର୍ପୋରେସନ ଆଗରେ ଆଜି ଯେଉଁ ଆନ୍ଦୋଳନ ଆପଣ ଦେଖୁଛନ୍ତି, ଗୋଟେ ନିଆରା ଢଙ୍ଗରେ ଆନ୍ଦୋଳନ ହେଉଛି। ମାନେ ମ୍ୟୁନିସିପାଲିଟି କର୍ପୋରେସନ ଆଗରେ ସେମାନେ ମାର୍ଗଶିର ମାସ ଗୁରୁବାର ପାଳନ କରୁଛନ୍ତି, ପୂଜା ଅର୍ଚ୍ଚନା ଚାଲିଛି। ଇଏ ଦେଖୁଛନ୍ତି ହୁଳୁହୁଳି ପକାଉଛନ୍ତି ମା ମାନେ, ଭଉଣୀମାନେ, ଯେଉଁ ଅଙ୍ଗନବାଡି କର୍ମୀମାନେ ଅଛନ୍ତି ଏବଂ ତାଙ୍କର ଗୋଟେ ନିଆରା ଢଙ୍ଗରେ ତାଙ୍କର ଦାବିକୁ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଠି ଭଉଣୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରି। ଏମିତି ଆମେ ଦେଖୁଛୁ ଏଠି ମାର୍ଗଶିର ମାସ ଗୁରୁବାର ଆପଣଙ୍କର ପୂଜା ଚାଲିଛି, ଲକ୍ଷ୍ମୀପୁରାଣ ପଢ଼ା ହେଉଛି। ସାଧାରଣତଃ ଇଏ ଘରେ ହୁଏ, ଅଙ୍ଗନବାଡି କର୍ମୀମାନେ କାହିଁକି ୟାକୁ ରାସ୍ତା ଉପରକୁ ଆଣିକି ଆସିଛନ୍ତି? କ'ଣ ଏମିତି ବାଧ୍ୟବାଧକତା ଆପଣଙ୍କର ଥିଲା?
ଆଜ୍ଞା, ପ୍ରକୃତରେ ସତ କଥା ହେଲା ଆମେ ବହୁତ ଦୁଃଖିତ, କିନ୍ତୁ ମାଆଙ୍କ ପାଖରେ ଆମେ କ୍ଷମା ମାଗିଦେବୁ, କାରଣ ଆମେ ଯେହେତୁ ଘରଣୀ, ଆମେ ଯେଉଁଠି ରହିବୁ ଲକ୍ଷ୍ମୀ ସାଆନ୍ତାଣୀକୁ ନିଶ୍ଚିତ ପୂଜିବୁ। ଯେହେତୁ ଆମେ ଆଜି ରାଜରାସ୍ତାରେ ଭୁବନେଶ୍ୱରରେ କେହି ଦୂର ଦୂରାନ୍ତରୁ ଆସିକି ପିଲାମାନେ ବସିଛନ୍ତି, ତେଣୁ ଆମେ ଯେଉଁଠି ବସିବୁ ସେଠି ଆମେ ମାଆଙ୍କୁ ଆରାଧନା ନିଶ୍ଚୟ କରିବୁ।
ମାଆଙ୍କୁ କ'ଣ ଆପଣ ପ୍ରାର୍ଥନା କରୁଛନ୍ତି ଏବଂ ସରକାରଙ୍କ ନିକଟରେ ପ୍ରାର୍ଥନା କ'ଣ?
ମାଆଙ୍କୁ ଆମେ ଆରାଧନା କରୁଛୁ ଯେ ଯେଉଁ ସରକାର ଆଜି ଦେଶ ସାରା ଏତେ ପ୍ରସିଦ୍ଧି ଲାଭ କରିଛନ୍ତି, ଏତେ ସୁନାମ ଅର୍ଜନ କରିଛନ୍ତି ଯେ ମା ଭଉଣୀମାନଙ୍କୁ ସେ ସମ୍ମାନ ଦେଉଛନ୍ତି, କିନ୍ତୁ ଆଜି ତାଙ୍କ ରାଜ୍ୟରେ ମା ଭଉଣୀମାନେ ରାଜରାସ୍ତାରେ ପଡ଼ିଛନ୍ତି, କାହିଁକି ସରକାର କର୍ଣ୍ଣପାତ କରୁନାହାନ୍ତି? ତେଣୁ ମାଆଙ୍କ ପାଖରେ ଆମେ ଏତିକି ନିବେଦନ କରୁଛୁ ଯେ ଆମ ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେ ଆମ ଦୁଃଖ ବୁଝନ୍ତୁ, ଆମ ସମସ୍ୟାର ସମାଧାନ କରନ୍ତୁ। ଆମେ ଖୁସି ମନରେ ଘରକୁ ଯିବୁ ଏବଂ ଆମ କାର୍ଯ୍ୟରେ ଯୋଗଦାନ କରିବୁ।
କ'ଣ ଆପଣ ପ୍ରମୁଖ ଦାବି ରହିଛି ଯେଉଁଟା ପୂରଣ ହେଲେ ଆପଣ ଆନ୍ଦୋଳନ ପ୍ରତ୍ୟାହାର କରିପାରିବେ?
ମୁଖ୍ୟ ଦାବି ହେଲା ଆଜ୍ଞା, ଆମର ବହୁ ଦିନର ସମସ୍ୟା ରହିଛି। ଆମେ 47 ବର୍ଷ ହେଲା କାମ କଲୁଣି, ଆମକୁ ସ୍କିମ୍ ୱାର୍କର କରି କେନ୍ଦ୍ର ରାଜ୍ୟ ଉଭୟ ସରକାର ଆମକୁ ଠକି ଚାଲିଛନ୍ତି। ବାରମ୍ବାର ଆମେ ଦାବି ଜଣାଇଲେ ସୁଦ୍ଧା କର୍ଣ୍ଣପାତ କରୁନାହାନ୍ତି। ଗତ ଡିସେମ୍ବର ମାସ 6 ତାରିଖରେ ଆମେ ରାଜ୍ୟ ସରକାରଙ୍କୁ କିଛି ଦାବିପତ୍ର ଦେଇଥିଲୁ, ଆଉ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ମାର୍ଚ୍ଚ ମାସ ସୁଦ୍ଧା ଆମେ ତାର ସମାଧାନ କରିବୁ। ମାର୍ଚ୍ଚ ମାସ ପରେ ଆମେ ବାରମ୍ବାର ତାଙ୍କୁ ରିମାଇଣ୍ଡ କଲୁଣି, ଚିଠି ଦେଲୁଣି, ସରକାର ଆମ ସହିତ ଆଲୋଚନା କରୁନାହାନ୍ତି ବା ସେଥିପ୍ରତି କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଆମେ ଯେତେବେଳେ ନଭେମ୍ବର 21 ତାରିଖରେ ଆନ୍ଦୋଳନ କରିବାକୁ ବାହାରିଲୁ, ସେତେବେଳେ ଆମକୁ ସରକାରୀ ଚିଠି କରିକି CDPO ସୁପରଭାଇଜରଙ୍କୁ ଲଗାଇକି ଧମକ ଦିଆହେଲା, ଆନ୍ଦୋଳନ କରିବାକୁ ଯାଇପାରିବ ନାହିଁ, ଯିଏ ଯିବ ତାଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯିବ। ତେଣୁ ସରକାରଙ୍କର ଏପରି ଦମନଲୀଳା, ଅଙ୍ଗନବାଡି କର୍ମଚାରୀମାନଙ୍କୁ, ମା ଭଉଣୀମାନଙ୍କୁ ଯେଉଁ ଅବଳା ଦୁର୍ବଳା ଭାବିକିରି ଦମନଲୀଳା ଚଳେଇଛନ୍ତି, ଏଇଟା ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ମା ଭଉଣୀ ଆଜି ଅଙ୍ଗନବାଡି କର୍ମୀମାନେ ଅବଳା ଦୁର୍ବଳା ନୁହନ୍ତି, ସେମାନେ ସବଳ ହେଇଛନ୍ତି। ଆଉ All Odisha Anganwadi Ladies Workers Association ମାଧ୍ୟମରେ ଆମେ ତାର ଦୃଢ଼ ଜବାବ ନିଶ୍ଚିତ ଦେବୁ।
ଏ ଯେଉଁ ଆନ୍ଦୋଳନ ଆପଣ CMC ଆଗରେ ଆଜି କରୁଛନ୍ତି, ଏଇଟା କ'ଣ କଣ୍ଟିନ୍ୟୁ କରିବ ନା ଏମିତି ପ୍ରତୀକାତ୍ମକ ଭାବରେ ଆଜି କରୁଛନ୍ତି?
ନିଶ୍ଚୟ କଣ୍ଟିନ୍ୟୁ କରିବୁ। ଆଜି ବି ଯଦି ସରକାର ଆମ କଥା ବୁଝନ୍ତି, ଆଲୋଚନା କରି ସମାଧାନ କରନ୍ତି, ଆଜି ବି ଆମେ ଘରକୁ ଫେରିଯିବୁ। ଆଉ ଯଦି ସରକାର ନ ବୁଝନ୍ତି, ବର୍ଷ ବର୍ଷ ଧରି ଏ ଆନ୍ଦୋଳନ ଚାଲିବ, ଆହୁରି ତୀବ୍ରତର ହେବ। ଗାଁରୁ ପଞ୍ଚାୟତରୁ ଆରମ୍ଭ କରିକି ପୁରା ରାଜ୍ୟ ରାଜଧାନୀ ଉଠିବ ଆଉ ପଡ଼ିବ। ଆମକୁ ଆଉ କେହି ବି ଆମ କଣ୍ଟ୍ରୋଲ କରିପାରିବେନି, କାରଣ ଆମକୁ ବହୁତ ନିର୍ଯାତିତ ହେଇ ଆମେ ଅସମ୍ଭାଳ ହେଇପଡ଼ିଲୁଣି।
ଯେମିତି ଆପଣ ଅଙ୍ଗନବାଡି କର୍ମୀମାନଙ୍କର ଯିଏ ନେତ୍ରୀ ଅଛନ୍ତି ତାଙ୍କଠୁ ଶୁଣୁଥିଲେ, ସେମାନେ ଏଠି ଆଜି ଗୁରୁବାର ଲକ୍ଷ୍ମୀ ପୂଜା କରିଛନ୍ତି। ମାର୍ଗଶିର ମାସ ଗୁରୁବାର ଯେହେତୁ ଏଠି ଲକ୍ଷ୍ମୀ ପୂଜା କରିଛନ୍ତି ଏବଂ ଯେ ଯଦିଓ ଏଇଟା ଘରେ ଇଏ ପୂଜା କରାଯାଏ, କିନ୍ତୁ ପରିସ୍ଥିତି ଏମିତି ହେଇଛି, ତାଙ୍କୁ ପରିସ୍ଥିତି ବାଧ୍ୟ କରିଛି ଆସିକି ରାସ୍ତାଘାଟରେ ଏଇଭଳି ଲକ୍ଷ୍ମୀ ପୂଜା କରିବା ପାଇଁ ଏବଂ ତାଙ୍କର ଦାବି ଉପସ୍ଥାପନ କରିବା ପାଇଁ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଢ଼ଙ୍ଗୀ, ନ୍ୟୁଜ୍ 7।